ମ୍ୟାଡ଼ାମ୍, ପହଲା ତ ସ୍ୱାଗତ କରୁଛେଁ କାର୍ଯ୍ୟକ୍ରମକେ। ଆଜି ସମକରି ଲାଗି ଗୋଟେ ବଡ଼ ଦିନ ଏ, ସମ୍ବଲପୁରୀ ଦିନ, ଆମର୍ ଭାଷାର୍ ଲାଗି, ଆମର୍ ଗୀତର୍ ଲାଗି, ଆମର୍ ନାଚର୍ ଲାଗି। ଆପଣ ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ ଗାଇଛନ୍, ବହୁତ ଗୁଡ଼ିଏ ସମ୍ବଲପୁରୀ କଳାକାରଙ୍କର ସାଙ୍ଗେ ଗୀତ ଗାଇଛନ୍। ଆପଣ କେନ୍ତିକିନା ମନାସନ୍ ଇ ଦିନକେ?
ଦେଖନ୍ତୁ, ମୋର ସମ୍ବଲପୁରୀ ଦିନ ପାଇଁ ଗୋଟିଏ ନୂଆ ଗୀତଟେ ଲଞ୍ଚ ବି ହେଇଛି। ସେଥିପାଇଁ ସମ୍ବଲପୁରୀ ଭାଷାକୁ ମୁଁ ବହୁତ ଭଲ ପାଏ। ଯେମିତି ଦେଖିଥିବେ ଆପଣଙ୍କର, ଯେମିତି ଗୋଟେ ନାରୀ ଗୋଟେ ଗହଣା ପିନ୍ଧିଲେ ସୁନ୍ଦର ଦେଖାଯାଏ, ସେମିତି ମୁଁ ଭାବୁଛି ଓଡ଼ିଶାର ଗୋଟେ ଯଦି ସୁନ୍ଦର ଦେଖାଯିବ, ତାହେଲେ ତାର ଭାଷା ଏବଂ ସମ୍ବଲପୁରୀର ଭାଷା ଏବଂ ତାର ସଂସ୍କୃତି ଏବଂ ତାର ପୋଷାକ ଶାଢ଼ୀ ନିଶ୍ଚିତ ଭାବରେ ଗୋଟେ ଗହଣା ପରିକା ଗୋଟେ ନାରୀ ସହିତ ଶୋଭା ପାଏ। ଆମେ ବହୁତ ଗର୍ବ ଏବଂ ଗର୍ବିତ ଯେ ଆମେ ସମ୍ବଲପୁରର ଭାଷା ଆମ ଓଡ଼ିଶାର ଗୋଟେ ଅଙ୍ଗ ସହିତ ଜଡ଼ିତ। ଆମେ ସେଥିପାଇଁ ବହୁତ ଖୁସି ଏବଂ ମୋତେ ବହୁତ ସମ୍ବଲପୁରୀ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ଗୀତରେ ପ୍ରତି ବର୍ଷ ନିଶ୍ଚିତ ଭାବରେ କିଛି କିଛି ନୂଆ ଗୀତ ଆସେ ଆଉ ସମସ୍ତଙ୍କୁ ମଧ୍ୟ ସେ ଗୀତ ଗୁଡ଼ିକୁ ମୋ କଣ୍ଠରେ ବହୁତ ଭଲ ଲାଗେ ବୋଲି ମୁଁ ସମ୍ବଲପୁରୀ ବାସୀ ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ସମ୍ବଲପୁରୀ ଦିନରେ।
ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କର ଗୋଟେ ନୂଆ ଗୀତ ଆସିଛି ଏଇଥର, ଆମେ ସେଥିରୁ ପଦେ ଶୁଣବାର୍ ଲାଗି ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ। ତା ପୂର୍ବରୁ ମୁଁ ଗୋଟେ, ଯେହେତୁ ଆଜି ସମ୍ବଲପୁରୀ ଦିନ, ଆଜି ସମଲେଇ ମାଆଙ୍କର ମଙ୍ଗଳବାର, ଆଜି ସମସ୍ତେ ଆମେ ମାଆଙ୍କ ପାଇଁ ଗୋଟେ ସୁନ୍ଦର ସମ୍ବଲପୁରୀ ଭଜନ। ଆରେ ଗୁନ୍ଥିଛେ ଆଜି ମୁଇଁ ଗଲାର ହାର, ଆଜି ତ ପଡ଼ିଛେ ମଙ୍ଗଳବାର। ଆରେ ଗୁନ୍ଥିଛେ ଆଜି ମୁଇଁ ଗଲାର ହାର, ଆଜି ତ ପଡ଼ିଛେ ମଙ୍ଗଳବାର। ଜୁଇ ଯାଇ ମଲି ହେ ନାଟଗର, ମାକେ ଚଢ଼ାବି ଲାଲ ମନ୍ଦାର। ମା ସମଲେଇକେ, ମା ଭୈରବୀକେ, ମା ଦୟାମୟୀକେ, ମା କୃପାମୟୀକେ, ମା ସମଲେଇକେ, ମା ଦୟାମୟୀକେ, ମା ଭୈରବୀକେ, ମା କୃପାମୟୀକେ, ଆରେ ମୁଡ଼ିଆଟେ ମାରି ତାର ପୟର ହାଏ। ଆରେ ଗୁନ୍ଥିଛେ ଆଜି ମୁଇଁ ଗଲାର ହାର, ଆଜି ତ ପଡୁଛେ ମଙ୍ଗଳବାର। ଜୁଇ ଯାଇ ମଲି ହେ ନାଟଗର, ମାକେ ଚଢ଼ାବି ଲାଲ ମନ୍ଦାର।
ମ୍ୟାଡ଼ାମ୍, ସମଲେଇ ସମ୍ବଲପୁରୀ ଦିନ, ସମ୍ବଲପୁର ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ, ସମଲେଇକର ସମକରି ଉପରେ କୃପା ଥାଉ ଆଜିର ଦିନେ, ଆମେ ବି କାମନା କରୁଛୁଁ। ଆଉ ମୁଇଁ ଆପଣଙ୍କୁ ଫେର୍ ଥରେ ସେହି କଥା ଏକା କହିମି, ଆଜି ଆପଣଙ୍କର ଗୋଟେ ନୂଆ ଗୀତ ଆସିଛେ ଯେନ୍ଟା ଆପଣ ଆମକୁ କହୁଥିଲେ, ଆମେ ସେଥିରୁ ଦୁଇ ପଦ ଶୁଣବାର୍ ଲାଗି ଚାହୁଁଛୁ। ଆମର ଦର୍ଶକମାନେ ବି ଟାକିକିନା ଥିବେ ସେ ଗୀତଟା କାଣା ହେଇଛେ।
ଦେଖନ୍ତୁ, ସମ୍ବଲପୁରୀ ଦିନ ହିସାବରେ ଯେମିତି ଗୋଟେ ସୁନ୍ଦର ଗୀତ ଆସିଛି ରୁକୁ ସୁନାଙ୍କ ସହିତ ଏବଂ ତାକୁ ମ୍ୟୁଜିକ୍ରେ ସଜେଇଛନ୍ତି ଶାଶ୍ୱତ କୁମାର ତ୍ରିପାଠୀ। ମୁଁ ସେଇ ଗୀତରୁ ନିହାତି ଭାବରେ ଆପଣମାନଙ୍କୁ ଗାଇକି ଶୁଣେଇବି। ଆରେ ପରବେ ଦେଖିଲି ତତେ ଚଇତିରେ ଦେଖିଲି, ଆରେ ପରବେ ଦେଖିଲି ତତେ ଚଇତିରେ ଦେଖିଲି, ଯେନ୍ତା ଦେଖିଲି ତକେ ଆଖି ଗୋଟେ ମାରିଲି। ମୋର ଲହର ମନିରେ, ମୋର ରସର କେଲିରେ, ଆରେ ଗାଲ ଦୁଇଟା ହେଇଛେ ତୋର ଲହର ଲହଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ନନୀର କଲି ଅଣ୍ଟା। ଆରେ ପରବେ ଦେଖିଲି ତତେ ଚଇତିନେ ଦେଖିଲି, ଯେନ୍ତା ଦେଖିଲି ତକେ ଆଖି ଗୋଟେ ମାରିଲି, ତୋର ଧନୁସର ଦେଖି ଆଖି ଗୋଟେ ମାରିଲି। ମୋର୍ ଲହର ମନିରେ, ମୋର୍ ରସର କେଲିରେ, ଆରେ ଗାଲ ଦୁଇଟା ହେଇଛେ ତୋର ଲହର ଲହଟା। ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ମୋର୍ କଲି ଅଣ୍ଟା। ଆରେ ଢେମସା ବାଜି ଗଲେ ରେ, ଢେମସା ବାଜି ଗଲେ ରେ, ହଲି ଯାଉଛେ ମୋର୍ କଲି ଅଣ୍ଟା।
ବହୁତ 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 ଭଲ ଲାଗଲା। ଆପଣ ଆଉ ଗୋଟେ କଥା ପଚାରିମି କି ଆପଣଙ୍କ ଘର ପଶ୍ଚିମ ଓଡ଼ିଶା ନୁହେଁ, ଫିର୍ ବି ଏତେ ସମ୍ବଲପୁରୀ ଗୀତ ଆପଣଙ୍କ ଲିଷ୍ଟ ଏତେ ସାରା କେନ୍ତା ଅଛି?
ଦେଖନ୍ତୁ, ଗୋଟେ ହେଉଛି ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ବହୁତ ଭଲ ପାଇବା ଦରକାର। ମୁଁ ଦେଖିବେ ମୋର ପ୍ରତି ପୋଷାକରେ ଗୋଟେ ସମ୍ବଲପୁରୀର ଛିଟ ଥିବ। ମୁଁ ଯେଉଁଠି ବି ଗୀତ ଗାଏ, ଯାହା ବି କରେ, ମୋ ଭାଷାକୁ ବହୁତ, ଭାଷାକୁ ତ ଭଲ ପାଏ। ସମ୍ବଲପୁରୀ ଭାଷା ଯେମିତି କହିଲି, ମୋତେ ଲାଗେ ଯେ ସମ୍ବଲପୁରୀର ଭାଷାର ଗୋଟେ ଶାଢ଼ୀ ପିନ୍ଧିଦେଲେ କି ମୁଁ ଗୋଟେ କୁର୍ତ୍ତା ପିନ୍ଧିଦେଲେ ମୋତେ ଲାଗେ ଯେ ନିହାତି ଭାବରେ ଗୋଟେ ଭଲ ଦେଖାଯାଏ ଆଉ ସେଇଟା ବହୁତ I catching ବି ଥାଏ। ଯେତେବେଳେ ବି ମୁଁ ପିନ୍ଧିକି ଯାଏ ବିଭିନ୍ନ ଜାଗାକୁ, ସମସ୍ତଙ୍କର ଗୋଟେ ପଚାରନ୍ତି, ଏଇଟା ମ୍ୟାଡ଼ାମ୍ କେଉଁଠି କିଣିଲେ? ତ ମୁଁ ଯେମିତି ହେଲେ ଗୋଟେ ସମ୍ବଲପୁରୀ ଇଏକୁ ଭଲ ପାଏ। ତାପରେ ବିଶେଷ କରି ମୋର ଶାଶୁ ଯିଏ ଥିଲେ, ସେ ସମ୍ବଲପୁରୀ ଯଦି ଥିଲେ, ତାଙ୍କ ଘର ଅଲଗା ଆଡ଼େ, କିନ୍ତୁ ସେମାନେ ବରଗଡ଼ରେ ଏଷ୍ଟାବ୍ଲିଶମେଣ୍ଟ ଥିଲେ। ତ ମୋତେ ଶାଶୁ ବହୁତ ସମ୍ବଲପୁରୀ ଭାଷା ଉପରେ ଶିଖେଇଥିଲେ ଏବଂ ତା ସହିତ ଯେଉଁମାନଙ୍କ ସହିତ ମୁଁ ମ୍ୟୁଜିକ୍ରେ କାମ କରୁଥିଲି, ଯେମିତିକି ସେ ଶାଶ୍ୱତ କୁମାର ତ୍ରିପାଠୀ ହୁଅନ୍ତୁ ବା ଅନ୍ୟମାନେ ଯେଉଁମାନଙ୍କ ସହିତ ମୁଁ ଗୀତ ଗାଇଛି, ସେମାନେ ଗୀତ ଗାଇବାର ଭାଷା ଶୈଳୀକୁ ମୋ ସହିତ ଜଡ଼ିତ ରୁହନ୍ତି ଏବଂ କେଉଁଠି ଟିକେ ଟିକେ ଭୁଲ ରହିଲେ କୁହନ୍ତି। ତ ମୁଁ ତ ପୁରା ମୁଁ ମୋତେ ତ ସମସ୍ତେ ଭାବନ୍ତି ମୁଁ ପୁରା ସମ୍ବଲପୁରରୁ ଆସିଛି ଏବଂ ଗୀତକୁ ମଧ୍ୟ ଜଣେ ସମ୍ବଲପୁରୀ ଭାଷା ଆଉ ତାକୁ ଭଲ ପାଉଥିବା ମଣିଷଟିଏ ଜୟଶ୍ରୀ ଧଳ। ତ ମୁଁ ବହୁତ ହି ଭଲ ପାଏ ସମ୍ବଲପୁରୀ ଗୀତକୁ। ସେ ଲେ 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 ବୋଲ ହଉ, ଦେଖନ୍ତୁ, ଲେ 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 ବୋଲ ମୁଁ ଗାଇଲା ପରେ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଇଥିଲା ଲେ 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 ବୋଲର। ଏବଂ ଯେତେବେଳେ ବିଭୂତି ପଟ୍ଟନାୟକ ସେ ଗୀତ ପାଇଁ ତାଙ୍କୁ, ସେଇ ଗୀତ ପାଇଁ ତାଙ୍କୁ ମିଳିଥିଲା ସଙ୍ଗୀତ ନାଟକ ଆୱାର୍ଡ଼, ଏବଂ ସେ ମଧ୍ୟ କହିଥିଲେ ଯେ ଯେତେବେଳେ ଜୟଶ୍ରୀ ଧଳ ସେ ଲୁଚିଥିବା ଗୀତଟିକୁ ଗାଇଲେ ଆଉ ସେଇଟା ଗୋଟେ ଚର୍ଚ୍ଚା ହେଇଥିଲା, ବୋଧହୁଏ ସମସ୍ତଙ୍କର ମନ ପଡ଼ିଗଲା ଯେ ବିଭୂତି ପଟ୍ଟନାୟକଙ୍କର ଏଇ ଗୀତଟି ଥିଲା। ତ ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୀତଟିକୁ ସେ ଗାଇଥିଲେ। ଆଉ ଯେତେବେଳେ ଆମେ ଏଇ ଗୀତଟି ଗାଉ, ସବୁ ଲୋକମାନେ ଅତି ଭଲ ପାଆନ୍ତି ଏବଂ ସମସ୍ତଙ୍କ ପାଦ ଉଠିଯାଏ।